ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ନଈକୁଆ ପଞ୍ଚାୟତ 10 ନମ୍ବର ୱାର୍ଡର ଗ୍ରାମ, ଯେଉଁଠି ବସବାସ କରନ୍ତି ପ୍ରାୟ ଶହ ଶହ ଲୋକ। ଦୁଃଖର ବିଷୟ, ସ୍ୱାଧୀନତାକୁ 72 ବର୍ଷ ବିତିଯାଇଥିଲେ ମଧ୍ୟ ସେହି ଗ୍ରାମକୁ ଭଲ ରାସ୍ତା ଖଣ୍ଡେ ନାହିଁ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବର୍ଷା ଦିନରେ ଯଦି କାହାର ଦେହ ଖରାପ ହୁଏ, ତେବେ ଆମ୍ବୁଲାନ୍ସ ଏଠାକୁ ପହଞ୍ଚିବା ତ ଦୂରର କଥା, ଏଠି ଲୋକଙ୍କୁ 1 କିଲୋମିଟର ରୋଗୀଙ୍କୁ ବୋହିକି ଆମ୍ବୁଲାନ୍ସ ପାଖକୁ ନେବାକୁ ପଡ଼େ। ବହୁତ ସରକାରୀ କର୍ମଚାରୀ ଦେଖି ଗଲେଣି, କିନ୍ତୁ ସମସ୍ତଙ୍କ ପ୍ରତିଶ୍ରୁତି ଯେପରି ଧୂଆଁ ବାଣ ପାଲଟିଛି। ଖରାଦିନେ ଯାହା ଯେପରି ଚଳେଇ ଦିଅନ୍ତି ଗ୍ରାମବାସୀ, କିନ୍ତୁ ବର୍ଷା ଦିନ ଆସିଲେ ସ୍ଥାନୀୟ ବାସିନ୍ଦା ଘରୁ ବାହାରି ପାରନ୍ତି ନାହିଁ। ରାଜ୍ୟ ସରକାର ସାଧାରଣ ଲୋକଙ୍କୁ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେଉଥିବା କହୁଥିବା ବେଳେ ବାସ୍ତବ ପରିଲକ୍ଷିତ ହୁଏ ନଈକୁଆ ପଞ୍ଚାୟତର କୋଲିଖିଆ ଦଣ୍ଡା ଗ୍ରାମରେ।
ଆମେ ଆଇଲା ବେଳକୁ 20 ବର୍ଷ ହେଲାଣି, ଆମେ ଏଠି ରାସ୍ତା ହେଇପାରୁନି। ଯେତେ ଆଉ ହୁଅନ୍ତି ସମସ୍ତେ କହୁଛନ୍ତି ଆମେ ଭୋଟ ଦିଅ, ଆମେ ରାସ୍ତା କରିଦେବୁ, କିନ୍ତୁ ରାସ୍ତା କରୁନାହାନ୍ତି। ଆଉ ଆମେ ଘରୁ ବାହାରି ପାରୁନୁ। ଆମେ ଟିକେ କ୍ଷୀର ଚାଷ ବନ୍ଦୀ ଘର ଆମର, କ୍ଷୀର ଟିକେ ନେଇକି ଯାଇପାରୁନୁ। ତିନି କଚଡ଼ା ପଡ଼ି ପଡ଼ି ଯାଉଛନ୍ତି ରାସ୍ତାରେ। ଆଉ କେହି ଶୁଣୁନାହାନ୍ତି, ନାଇଁ ଶୁଣୁନାହାନ୍ତି, ଆମେ କ'ଣ କରିବୁ?
କ'ଣ ସରକାର ପାଖରେ ଆପଣ ଗୁହାରି କରିବେ କ'ଣ ରାସ୍ତା ପାଇଁ?
ଆମ ରାସ୍ତା ତୁରନ୍ତ ହଉ ଆଉ ଗୁହାରି କରୁଛୁ। ଆଉ ଆମେ ତ ଘରୁ ବାହାରି ପାରୁନୁ। ଅଟୋ ଖଣ୍ଡେ ଏଠି କରିଛୁ, ଆମ ରାସ୍ତାରେ ଆମେ ଯାଇପାରୁନୁ, ଘରେ ଏଠି ବନ୍ଧା ହେଇ ପଡ଼ିଛି ଏ ରାସ୍ତାରେ।
ଉପକୂଳଠାରୁ ମାତ୍ର 10 କିଲୋମିଟର ଦୂରରେ ରହୁଥିବା ଲୋକମାନଙ୍କର ଜୀବନ ଶୈଳୀ ଦେଖିଲେ ଅନୁମାନ କରିହୁଏ ଯେ ସତେ ଯେପରି ପାହାଡ଼ର କେଉଁ ଅପହଞ୍ଚ ଇଲାକାରେ ଏମାନେ ରହୁଛନ୍ତି।
ସମସ୍ୟା କ'ଣ? ଆମର ଗୋଟା ଦିହ ମୁଣ୍ଡ ହେଲେ ଆମେ ଘରୁ ବାହାରି ପାରୁନୁ। ଆମର ଗୋଟା ଯଦି ବଡ଼ କେସ୍ ହେଲା ବି ଆମେ ଘରୁ ବାହାରି ପାରୁନୁ। ଆଜି ଆମ ପିଲା ଖଣ୍ଡେ ଲେଖା ଗାଡ଼ି କରିଛନ୍ତି ଯେ ସେ ବି ଘରୁ ବାହାର ହେଉଛି, ପଡ଼ି ପଡ଼ିକିରି ତାର ଇଞ୍ଜିନ୍ ଜାମ୍ ହେଇଯାଉଛି, ସେ ବି ଖରାପ ହେଇଗଲାଣି। ଆଉ ଏଇ ସମସ୍ୟା ଆମର, ଆମେ ତ ଏମିତି ସରପଞ୍ଚକୁ ଅଭିଯୋଗ କରୁଛୁ ଯେ
ଯୋଉ ରୋଗୀ ରହିଲେ ଆମ୍ବୁଲାନ୍ସ ଗାଡ଼ି କିପରି ଆସୁଛି?
କିଛି ନାହିଁ। ଆଉ ହେଉଛି ପିଲାକୁ ମାନେ ଚାରି ପାଞ୍ଚ ଜଣ ଧରି ଧରିକିରି ନେଉଛୁ ଢଳେଇ ରୋଡ଼ରେ। ଯଦି ଅଟୋ କି ରିକ୍ସା ଖଣ୍ଡେ ଡାକିକିରି ତାକୁ ହେଉଛି ରୋଗୀକି ନେଇ ଚିକିତ୍ସା କରୁଛୁ। ସେ ପର୍ଯ୍ୟନ୍ତ ଗଲାବେଳକୁ ତ ଆମ ରୋଗୀର ଜୀବନ ଚାଲି ଯାଇଥିବ।
କ'ଣ କହିବେ ରାସ୍ତା ସମସ୍ୟା ବିଷୟରେ?
ରାସ୍ତା ତ ଏମିତି ହେଇପାରୁନି, ଆମେ କଲେଜ ତ ଯାଇପାରୁନୁ। ବର୍ଷା ଫର୍ଷା ହେଲେ କଲେଜ ଯାଇପାରୁନୁ। କାହା ବାଇରେ କାହା ବାଟରେ ଦେଇ ଯିବାକୁ ପଡ଼ୁଛି, ସେ ବି ଛାଡ଼ୁନାହାନ୍ତି ବାଟ। ତାପରେ ଦେହ ମୁଣ୍ଡ ଯାହା ବି ହେଲେ ଘର ଫ୍ୟାମିଲି ମାନଙ୍କର ଆମେ ନେଇ 1 କିଲୋମିଟର ଚାଲିକି ଯିବାକୁ ପଡ଼ୁଛି, ଧରି ଧରି କାହା ଯେଉଁ ଘର ବାଟ ଦେଇକି। ତ ଏଇ ଅସୁବିଧା ସମ୍ମୁଖୀନ ହେଉଛୁ ଆଉ।
କ'ଣ କହିବେ ସରକାର ପାଖରେ ଆବେଦନ ଗୁହାରି କ'ଣ କରିବେ?
ଏଇ ଗୁହାରି କରୁଛୁ କି ଆମ ଦୁଃଖ ଟିକେ ଶୁଣନ୍ତୁ, ଆମେ ଏପଟେ ଯିବା ଆସିବା ଭାରି ଅସୁବିଧା ହେଉଛି, ଟିକେ ରାସ୍ତା ଫାସ୍ତା କରିବେ।
ତେବେ ଏମାନଙ୍କର ଦାବି ଯଥାଶୀଘ୍ର ପୂରଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ପୁରୀ ଜିଲ୍ଲା କାକଟପୁରରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।